Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ଏ ଯେଉଁ ବ୍ଲାଉଜ୍ ତିଆରି ହେଇଛି, ଏ ବ୍ଲାଉଜ୍ର ଆମେ ଷ୍ଟିଚିଂ ଦେଖିବା। ଏ ବ୍ଲାଉଜ୍ର ଆମେ କଟିଂ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି। ଏବେ ଏଇ ଯେଉଁ ବ୍ଲାଉଜ୍ର ଆମେ ଷ୍ଟିଚିଂ କିପରି କରିବା, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ କଟୋରୀ ପାର୍ଟ 1, ପାର୍ଟ 2 ଆମେ ଫାଷ୍ଟ ତାକୁ ଖୋଲିବା। ପାର୍ଟ 1, ପାର୍ଟ 2 ଖୋଲିକିରି ତାକୁ ଆମେ ସିଲେଇ କରିବା। ଆମେ ତାକୁ ସାଇଜ୍ରେ ପାର୍ଟ 1, ପାର୍ଟ 2କୁ ପକେଇକିରି ଆମେ ତାକୁ ଏବେ ସିଲେଇ କରିବା। ଆମେ ପାର୍ଟ 1, ପାର୍ଟ 2 ଏମିତି ଦୁଇ ସାଇଡ଼ରୁ ଧରିକିରି ଆମେ ତାକୁ ସିଲେଇ କରିବା। ଦୁଇଟା ଯାକ ପାର୍ଟ 1, ପାର୍ଟ 2 ଆମେ କାହାକୁ ବି ଟାଣିବାନି, ତାକୁ ହାଲକା ଭାବେ ଧରି ବୁଲେଇ ବୁଲେଇ ଆମେ ସିଲେଇ କରିବା। ଆମର ଏଇଟା ସିଲେଇ ସରିଗଲା। ଏବେ ଆମେ ପ୍ଲେଟ୍ ଦେବା। ମଝିରେ ଯେଉଁ ପ୍ଲେଟ୍ ଦିଆହେବ, ସେଇଟା ଆମର ହାଫ୍ ଇଞ୍ଚ, ହାଫ୍ ଇଞ୍ଚର ଆମେ ପ୍ଲେଟ୍ ଦେବା। ହାଫ୍ ଇଞ୍ଚ ରଖିବା। ଏ ଯେଉଁ ଜଏଣ୍ଟରୁ ସିଲେଇ ଯେଉଁ ହେଇଛି, ସେଇଠୁ ତଳକୁ ହାଫ୍ ଇଞ୍ଚର ଆମେ ସିଲେଇ କରିବା। କଟୋରୀ ଆମର ସିଲେଇ ହେଇଗଲା। ଏବେ ଆମେ ଏପଟ କଟୋରୀକି ମଧ୍ୟ ଆମେ ସେମିତି ସିଲେଇ କରିବା। ଏବେ ଆମେ ଏସ୍ ପଟି ଲଗାଇବା। କଟୋରୀରେ ଆମେ ଏସ୍ ପଟି ଲଗାଇବା। ଆମେ କଟୋରୀ ଏସ୍ ପଟି ସାଇଜ୍ ରଖିବା, ତାକୁ ଆମେ ଏମିତି ସିଲେଇ କରିବା। ଆମେ ତା'ର ଦୁଇ ସାଇଡ଼୍କି ଧରି ତଳପଟୁ ସିଲେଇ କରିବା। ତଳପଟୁ ହାଫ୍ ଇଞ୍ଚର ସିଲେଇ କରିବା। ତାକୁ ମଧ୍ୟ ଆମେ କିଛି ଟଣାଟଣି କରିବାନି, ଦୁଇ ପଟ ଧରିକିରି ହାଲକା ଭାବେ ତାକୁ ବୁଲେଇକିରି ସିଲେଇ କରିବା। ସିଲେଇ ସରିଗଲା। ଟିକିଏ ବଳକା ଆମର କପଡ଼ା ଅଛି, ତାକୁ ଆମେ କଟିଂ କରିଦେବା। ଆମର ଏପଟ ଯେମିତି ସିଲେଇ ହେଲା, ସେପଟ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଆମର କଟୋରୀଟି ଏସ୍ ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଆମେ ଭି ପଟିକି ଏମିତି ଆମେ ଖୋଲିଦେବା, ତାକୁ ମଝିରୁ କଟିଂ କରିଦେବା। ଏବେ ଆମେ ୟାକୁ କଟୋରୀରେ ଜଏଣ୍ଟ କରିବା। ଏବେ ଆମେ ୟାକୁ ଏମିତି ଦୁଇ ସାଇଡ଼୍ ଧରି ସିଲେଇ କରିବା। ହାଲକା ଭାବେ ଧରିକିରି ସିଲେଇ କରିବା, କିଛି ଟଣାଟଣି କରିବାନି। ହାଲକା ଭାବେ ଧରିକିରି ଆମେ ୟାକୁ ସିଲେଇ କରିବା। ସିଲେଇ କରିବା, ତାକୁ ଓଲଟେଇ ଆମେ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ପ୍ରେସ୍ ଷ୍ଟିଚ୍ କଲା ପରେ ଆମେ ତା ଉପରେ ଆଉ ଗୋଟେ ମଧ୍ୟ ଷ୍ଟିଚ୍ କରିଦେବା। ଆମର ଭି ପଟି ଉପରେ ଦୁଇଟା ଷ୍ଟିଚ୍ ଥାଏ, ଆମର ଦୁଇଟା ଷ୍ଟିଚ୍ ପକାଇବା।
ଆମର ଭି ପଟି ଏପଟେ ଲାଗିଗଲା। ଆମେ ଏପଟେ ଭି ପଟି ଯେମିତି ଲଗେଇଲେ, ସେପଟେ ମଧ୍ୟ ସେମିତି ଭି ପଟି ଲଗେଇବା। ଦେଖନ୍ତୁ, ଆମର ଏବେ କଟୋରିକି କଟୋରୀ ଜଏଣ୍ଟ, ଭି ପଟିକୁ ଭି ପଟି ସବୁ ସାଇଜ୍ ଅଛି। ଏବେ ଆମେ ଏଥିରେ ହୁକ ପଟି, କାଜ ପଟି ଲଗେଇବା। ଏବେ ଆମର ଡାହାଣ ପଟେ ହୁକ ପଟି, ବାଁ ପଟେ କାଜ ପଟି ରହିବ। ଆମେ ହୁକ ପଟି ମୁଁ ଏଠି ନେଇଛି 2 ଇଞ୍ଚର କପଡ଼ାକୁ ଫୋଲ୍ଡ କରିଦେଲି। 2 ଇଞ୍ଚର କପଡ଼ାକୁ ଫୋଲ୍ଡ କରି ତାକୁ ଏମିତି ଉପର ପଟେ ସିଲେଇ କରିଲି। ଉପର ପଟେ ସିଲେଇ କରିଦେବା। ସିଲେଇ ସରିଗଲା ପରେ ତା ଉପରେ ଆମେ ତାକୁ ଓଲଟେଇକିରି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇନେବା। ଓଲଟେଇକିରି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇନେବା। ଆମର ହୁକ ପଟି ଲାଗିଗଲା। ଏବେ ଆମେ ତାକୁ ତଳକୁ ମୋଡ଼ିଦେବା। ତାକୁ ତଳକୁ ମୋଡ଼ିଦେବା, ଉପରଟା ଆମେ ତାକୁ ଟିକେ ଷ୍ଟିଚ୍ କରିଦେବା। ଆମର ହୁକ ପଟି ଲାଗିଗଲା। ଏବେ ଆମର ହୁକ ଘର ପାଇଁ ପଟି ଲଗେଇବା। ଆମର ହୁକ ପଟି ଲାଗିଗଲା। ଏବେ ଆମେ ତା ଉପରେ ଗୋଟେ ଷ୍ଟିଚ୍ କରିଦେବା। ଷ୍ଟିଚ୍ କରିଦେବା ପରେ ତାକୁ ହେମ୍ ସିଲେଇ କରିଦେବା। ସେ ଷ୍ଟିଚ୍ ଖୋଲିକିରି ତାକୁ ହେମ୍ ସିଲେଇ କରିଦେବା। ଏବେ ଖାଲି ସେମିତି ଗୋଟେ ଷ୍ଟିଚ୍ କରିଦେଉଛୁ ଉପରେ। ଏବେ ଆମେ ହୁକ ଘର ପାଇଁ ପଟି ଲଗାଇବା। ହୁକ ଘର ପାଇଁ ମୁଁ କପଡ଼ା ନେଇଛି 3 ଇଞ୍ଚ। ତାକୁ 2 ଫୋଲ୍ଡ କରିଦେଲି। ତାକୁ ତଳ ପଟେ ରଖି, ତାକୁ ତଳ ପଟେ କପଡ଼ାକୁ ରଖି ସିଲେଇ କରିଛି। ସିଲେଇ କରିଦେବା। ତାପରେ ତାକୁ ଓଲଟେଇକିରି ଉପର ପଟେ ଗୋଟେ ସିଲେଇ ପକାଇବା। ସିଲେଇ ଗୋଟେ ପଡ଼ିଲା, ଆଉ ଗୋଟେ ମଧ୍ୟ ସେଇଠି ସିଲେଇ ଗୋଟେ ଆଉ ଗୋଟେ ପକାଇବା। ଆମର ହୁକ ପଟି କାଜ ପଟି ଲାଗିଗଲା। ଏବେ ଆମର ଏପଟ ସେପଟ କଟୋରୀ ସାଇଜ୍ ଅଛି, ଭି ପଟି ସାଇଜ୍ ଅଛି। ଆମେ ଏବେ ଆକୁ ଜଏଣ୍ଟ କରିବା। ପଛପଟ ଆମର ପ୍ଲିଟ୍ ପକାଇବା। ଆମେ ଯେଉଁ ପ୍ଲିଟ୍ର ଚିହ୍ନ ଦେଇଥିଲେ, ଆମେ ଯେଉଁ ପ୍ଲିଟ୍ର ପଛପଟେ ଚିହ୍ନ ଦେଇଥିଲେ, ତାକୁ ଆମେ ଏମିତି ସେଥିରେ ଗୋଟେ ମାର୍କ କରିବା। ତାକୁ ଏମିତି ଓଲଟେଇକିରି ଦୁଇ ପଟ ଗୋଟେ କଟିଂ କରିଦେବା। ଯେଉଁଠି ପ୍ଲିଟ୍ ଦେଇଥିଲେ ଆମେ ସେଇଠି ଗୋଟେ କଟିଂ କରିଦେବା। ଦୁଇ ପଟେ ମାର୍କ ହେଇଗଲା। ଏବେ ଆମେ ତାକୁ ସିଲେଇ କରିଦେବା। ଏବେ ଆମେ ପ୍ଲିଟ୍କୁ ସିଲେଇ କରିବା। ତଳୁ ଉପରକୁ 4 ଇଞ୍ଚର ଆମେ ପ୍ଲିଟ୍ ପାଇଁ ନେଇଥିଲେ, ଏବେ ତଳୁ ଉପରୁ ଆମେ 4 ଇଞ୍ଚର ଷ୍ଟିଚ୍ କରିଦେବା। ଆମର ଏପଟେ ପ୍ଲିଟ୍ ପଡ଼ିଗଲା। ସେପଟେ ମଧ୍ୟ ଆମେ ସେମିତି ଉପରୁ ତଳୁ ଉପରକୁ 4 ଇଞ୍ଚର ଷ୍ଟିଚ୍ କରିଦେବା। ଆମର ପ୍ଲିଟ୍ ଦୁଇଟା ଯାକ ପଡ଼ିଗଲା। ଏବେ ଆମେ ଆକୁ ତଳ ପଛପଟ ଆଗ ପଟ ଜଏଣ୍ଟ କରିବା, ସୋଲ୍ଡର ସହିତ ଜଏଣ୍ଟ କରିବା। ଆମେ ଆକୁ ସାଇଜ୍ରେ ରଖିକିରି ଆମେ ଆକୁ ଜଏଣ୍ଟ କରିବା। ଏପଟେ ଜଏଣ୍ଟ କରିଦେବା, ସେପଟେ ମଧ୍ୟ ସେମିତି ଦୁଇପଟ ସୋଲ୍ଡରକୁ ରଖି ସାଇଜ୍ରେ ତାକୁ ଜଏଣ୍ଟ କରିଦେବା। ଆମର ଏବେ ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ଆମେ ହାତ ଲଗାଇବା। ହାତ ଆମେ ଯେଉଁ ସୋଲ୍ଡରର ଆମେ ଯେଉଁ ଜଏଣ୍ଟ ହେଇଛି ସେଇଠୁ ଧରିକିରି ହାତର ମଝିକି ଧରି ଆମେ ତାକୁ ସିଲେଇ କରିବା।
ଆମେ ସିଲେଇ କରି ଆଣିବା, ଏପଟ ସିଲେଇ କରି ଆଣିବା। ଏପଟୁ ମଧ୍ୟ ଆମେ ସିଲେଇ କରିଦେବା। ଆମର ଏବେ ହାତ ଲାଗି ସାରିଲା। ଏବେ ଆମେ ଏପଟ ହାତ ଯେମିତି ଲଗେଇଲେ, ଏବେ ଆମେ ଏପଟ ହାତ ଯେମିତି ଲଗେଇଲେ, ସେପଟ ହାତ ମଧ୍ୟ ଆମେ ସେମିତି ଲଗାଇବା। ଏବେ ଆମେ ବେକ ପଟି ଲଗାଇବା। ଏବେ ଆମେ ଆକୁ ହାତକୁ ଜଏଣ୍ଟ କରିଦେବା, ତାକୁ ଫୋଲ୍ଡ କରିଦେବା। ହାତ ଫୋଲ୍ଡ କରିଦେବା ପରେ ତାକୁ ହେମ୍ ସିଲେଇ ହେବ। ଏବେ ଆମେ ୟାକୁ ହାତକୁ ଆମେ ସାଇଜ୍ରେ ଧରି ଆମେ ତାକୁ ସିଲେଇ କରିଦେବା। ଆମେ ସିଲେଇ କରିଦେବା। ହାତରୁ ସିଲେଇ କରି ଆଣିବା, ତଳ ଯାଏ ଆମେ ସିଲେଇ କରି ଆଣିବା। ଏପଟେ ଯେମିତି ଆମେ ସିଲେଇ କଲେ, ସେପଟେ ମଧ୍ୟ ସେମିତି ସିଲେଇ କରିବା। ଏବେ ଆମେ ବେକରେ ପଟି ଲଗାଇବା। ପଟି ମୁଁ ନେଇଛି 1 ଇଞ୍ଚ ନେଇଛି, ତାକୁ 2 ଫୋଲ୍ଡ କରିଦେଲି। 1 ଇଞ୍ଚକୁ 2 ଫୋଲ୍ଡ କରି ତାକୁ ମୁଁ ସାଇଜ୍ କରିଦେଲି। ତାପରେ ଏବେ ଆମେ ଆଗକୁ ଟିକେ ରଖିକିରି ପଟି ଆମେ ସେଥିରେ ଗୋଟେ ବେକରେ ପଟି ଲଗାଇବା। ଆମେ ତାକୁ ଟାଣିବାନି, ହାଲକା ଭାବେ ଧରିକିରି ବେକରେ ପଟି ଲଗାଇବା, ସାଇଜ୍ ଭାବେ ପଟି ଲଗାଇବା। ଆମର ବେକ ପଟି ଲଗା ସରିଗଲା। ଏବେ ଆମେ ତା ଉପରେ ଗୋଟେ ତାକୁ ଓଲଟେଇକି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇବା। ଆମର ପ୍ରେସ୍ ଷ୍ଟିଚ୍ ପଡ଼ିଗଲା। ତାପରେ ତାକୁ ଆମେ ଏମିତି ମୋଡ଼ିକିରି ତଳକୁ ଆମେ ଉପରେ ଗୋଟେ ଷ୍ଟିଚ୍ କରିବା। ଉପରେ ଗୋଟେ ଷ୍ଟିଚ୍ କରିବା ପରେ ତାକୁ ମୁଁ ହେମ୍ ସିଲେଇ କରିବି, କାହିଁକିନା ଏ ମେସିନ୍ ସିଲେଇ ଅପେକ୍ଷା ହେମ୍ ସିଲେଇଟା ଭଲ ଲାଗେ। ମୁଁ ପରେ ହେମ୍ ସିଲେଇଟା କରିବି। ଆମେ ତାକୁ ସାଇଜ୍ ଭାବେ ଉପରେ ଗୋଟେ ଷ୍ଟିଚ୍ କରିନେବା। ଆମର ବେକରେ ପଟି ଲଗା ସରିଗଲା। ଏବେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ମୁଁ ନେଇଛି 3 ଇଞ୍ଚ। 3 ଇଞ୍ଚକୁ 2 ଫୋଲ୍ଡ କରିଦେଲି। 3 ଇଞ୍ଚ କପଡ଼ାକୁ 2 ଫୋଲ୍ଡ କରିଦେଲି। ତାକୁ ଏମିତି ସାଇଜ୍ କରିକିରି ମୁଁ ଅଣ୍ଟାରେ ଏଇନା ପଟି ଲଗେଇବି। ଅଣ୍ଟାରେ ଏଇ ଯେଉଁ ସାଇଡ଼୍ରେ ଟିକେ କପଡ଼ା ରଖିକିରି ଆଗକୁ ଷ୍ଟିଚ୍ କରିଦେବି। ଏବେ ଆମେ ତାକୁ ଅଣ୍ଟା ପଟି ଉପରେ ଗୋଟେ ପ୍ରି ଷ୍ଟିଚ୍ ପକାଇଦେବା। ଅଣ୍ଟା ପଟିକୁ ଯେଉଁ ସିଲେଇ କଲେ, ତାକୁ ଓଲଟେଇକିରି ତା ଉପରେ ଗୋଟେ ପ୍ରି ଷ୍ଟିଚ୍ ପକାଇବା। ଏବେ ଆମେ ତାକୁ ମୋଡ଼ିକିରି ଗୋଟେ ଷ୍ଟିଚ୍ କରିଦେବା। ଅଣ୍ଟା ପଟିକି ମୋଡ଼ିକିରି ଷ୍ଟିଚ୍ କରିଦେବା। ଆମର ଅଣ୍ଟା ପଟି ଲାଗି ସାରିଲା। ଏବେ ଆମେ ଆମର ଅଣ୍ଟା ପଟି ଲାଗି ସାରିଲା। ଏବେ ଆମେ ଫିଟିଂ ମାରିବା ପାଇଁ ମୁଁ ହୁକ ପଟି, କାଜ ପଟିକୁ ମୁଁ ଜଏଣ୍ଟ କରିଦେଉଛି। ପରେ ସେଇଟା ହୁକ ଲାଗିବ। ଏବେ ତାକୁ ସେମିତି ରଫ୍ରେ ଗୋଟେ ଷ୍ଟିଚ୍ କରିଦେଉଛି। ରଫ୍ରେ ଗୋଟେ ଷ୍ଟିଚ୍ ସରିଗଲା। ଏବେ ଆମେ ଫିଟିଂ ମାପ ଦେବା। ଫିଟିଂ ମାପ ଦେବା। ଏମିତି ଆମେ ଏଇ ମଝିରୁ ଟେପ୍ ରଖି, ମେଜର ଟେପ୍ ରଖି, ଏପଟୁ 8 ଇଞ୍ଚ, ଆମର 32 ଇଞ୍ଚ ଅଛି ଛାତି, ଏପଟେ 8 ଇଞ୍ଚ ନେଲେ, ଅଣ୍ଟା ଅଛି 28 ଇଞ୍ଚ, ଏପଟୁ 7 ଇଞ୍ଚ ନେବା। 7 ଇଞ୍ଚ, 7 ଇଞ୍ଚରେ ଗୋଟେ ମାର୍କ, ଛାତିରେ 8 ଇଞ୍ଚରେ ଗୋଟେ ମାର୍କ। ହାତ ଅଛି ଆମର 11 ଇଞ୍ଚ, ତାକୁ 5.5 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଆମେ ୟାକୁ ତିନିଟା ଯାକ ପଏଣ୍ଟ ଆମେ ୟାକୁ ଜଏଣ୍ଟ କରିଦେବା। ଏ ହେଲା ଆମର ଫିଟିଂ ମାପ। ଆମେ ଆଉ ଉପରେ ଗୋଟେ ଷ୍ଟିଚ୍ କରିଦେବା। ଆମର ଷ୍ଟିଚ୍ ସରିଗଲା। ଏପଟେ ଯେମିତି ଆମେ ମାର୍କ କରି ଷ୍ଟିଚ୍ କଲେ, ସେପଟେ ମଧ୍ୟ ଆମେ ସେମିତି ମାର୍କ କରି ଷ୍ଟିଚ୍ କରିବା। ଏବେ ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ବ୍ଲାଉଜଟା ଆମର କମ୍ପ୍ଲିଟ୍ ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆକୁ ଆମେ ପରେ ହେମ୍ ସିଲେଇ କରିଦେବା ହାତ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।